ଖବର ଇଣ୍ଡିଆର ଦ୍ୱିତୀୟ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଆପକୁ ବର୍ତ୍ତମାନ ସମୟରେ ଜବରଦସ୍ତ ଝଟକା ଲାଗିଛି, ତା ପୁଣି ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ, ଅର୍ଥାତ୍ 5 ଦିନ ପୂର୍ବରୁ ଆପକୁ ଝଟକା ଲାଗିଛି। ଆପର 7 ଜଣ ବିଧାୟକ ପାର୍ଟିରୁ ଇସ୍ତଫା ଦେଇଛନ୍ତି। ଏଥର ଦିଲ୍ଲୀ ନିର୍ବାଚନରେ ଏମାନଙ୍କୁ ଟିକେଟ୍ ମିଳିନଥିବାରୁ ଏବଂ ଆପ୍ରେ ଦୁର୍ନୀତି କାରଣରୁ ପାର୍ଟିରୁ ଏମାନେ ଇସ୍ତଫା ଦେଇଛନ୍ତି। ପାର୍ଟିର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି। ଏମାନେ ହେଲେ ତ୍ରିଲୋକପୁରୀ ବିଧାୟକ ରୋହିତ ମଲୁରିଆ, କନକପୁରୀ ବିଧାୟକ ରାଜେଶ ଋଷି, କସ୍ତୁରବା ନଗର ବିଧାୟକ ମଦନଲାଲ, ପାଲମ ବିଧାୟକ ଭାବନା ଗୌଡ଼, ମୋରଲି ବିଧାୟକ ନରେଶ ଯାଦବ, ଆଦର୍ଶ ନଗର ସିଟ୍ରୁ ପବନ ଶର୍ମା ଏବଂ ବିଜବାସନ ଆସନର ବିଧାୟକ ବିଏସ୍ ଜୁନ୍ ସାମିଲ ଅଛନ୍ତି। ଆପରୁ ଇସ୍ତଫା ଦେଇଥିବା ଏହି ବିଧାୟକ ନିଜର ଇସ୍ତଫା ପତ୍ରରେ କହିଛନ୍ତି, ପାର୍ଟି ଯେଉଁ ଇମାନଦାର ବିଚାରଧାରାରେ ଗଢ଼ାଯାଇଥିଲା, ସେହି ବିଚାରଧାରାରୁ ଏବେ ପାର୍ଟି ପୁରା ବାଟବଣା ହୋଇଯାଇଛି। ପାର୍ଟିର ଏହି ଦୁର୍ଦ୍ଦଶା ଦେଖି ଦୁଃଖ ଲାଗୁଛି ବୋଲି କହିଛନ୍ତି। ପାଲମ ବିଧାୟକ ଭାବନା ଗୌଡ଼ କହିଛନ୍ତି ଯେ ପାର୍ଟିରୁ ମୋର ବିଶ୍ୱାସ ତୁଟି ଯାଇଛି, ସେଥିପାଇଁ ପ୍ରାଥମିକ ସଦସ୍ୟରୁ ବା ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ଆପ୍ ନଭେମ୍ବର 21ରୁ ଡିସେମ୍ବର 15 ମଧ୍ୟରେ 25 ଦିନରେ 4ଟି ପ୍ରାର୍ଥୀ ତାଲିକା ଜାରି କରିଥିଲା। 70 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ଏଥର ଆପ୍ 26 ସିଟିଂ ବିଧାୟକଙ୍କ ଟିକେଟ୍ କାଟିଥିଲା, 4 ବିଧାୟକଙ୍କ ସିଟ୍ ବଦଳାଇଥିଲା। ଦିଲ୍ଲୀରେ ଫେବୃଆରୀ 5ରେ ମତଦାନ ରହିଛି, ଫେବୃଆରୀ 8ରେ ଭୋଟ ଗଣତି ରହିଛି ଏବଂ ତା ପୂର୍ବରୁ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଖାସ କରି ଆପ୍ ପକ୍ଷରୁ ଇଏ ନିହାତି ଭାବରେ ଚିନ୍ତାଜନକ। କାରଣ ବର୍ତ୍ତମାନ ସମୟରେ ଆପ୍ ଯେଉଁଭଳି ଭାବରେ ଆପ୍ର ଯେଉଁମାନେ ବିଧାୟକ ରହିଛନ୍ତି, ଯେତେବେଳେ ସେମାନେ ଦଳ ଛାଡ଼ୁଛନ୍ତି ବା ଦଳରୁ ଇସ୍ତଫା ଦେଉଛନ୍ତି, କାରଣ 5 ଦିନ ପରେ ଦିଲ୍ଲୀର ବିଧାନସଭା ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ଏଭଳି ସ୍ଥିତି ଅନେକ କିଛି କଥା ସାମ୍ନାକୁ ଆଣୁଛି। ଆପ୍ର 7 ବିଧାୟକ ଇସ୍ତଫା ଦେବା ପରେ ବିଜେପି ସାଂସଦ ଅନୁରାଗ ଠାକୁର ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆଣିଛନ୍ତି। କ'ଣ କହିଛନ୍ତି ପ୍ରକୃତରେ ଅନୁରାଗ ଠାକୁର, ତାଙ୍କଠାରୁ ମଧ୍ୟ ଶୁଣିନେବା।
ने इस्तीफा दिया कि ये लोग दलित विरोधी हैं। इनकी महिला सांसद ने अरविंद केजरीवाल जी पर पिटवाने का आरोप लगाया, महिला विरोधी हैं। और अब इनके साथ साथ विधायक आम आदमी पार्टी के छोड़कर चले गए कि केजरीवाल भ्रष्टाचार हैं और इनके ऊपर ऐसे आरोप लगाए कि अपनी पार्टी के भ्रष्टाचार से तंग होकर 7 विधायकों ने, एक नहीं 7 विधायकों ने एक साथ आम आदमी पार्टी से इस्तीफा दिया है। ये दिखाता है कि दिल्ली की जनता ने मन बना लिया है, पक्का कर लिया है कि दिल्ली में कमल खिलने वाला है, भारतीय जनता पार्टी की सरकार बनने वाली।
ନିର୍ବାଚନ ପୂର୍ବରୁ ଏ ମାହୋଲ ସ୍ୱାଭାବିକ, କାରଣ ଦିଲ୍ଲୀ ନିର୍ବାଚନ ପାଇଁ ପୁରା ସରଗରମ ରାଜନୀତି। ଆଜି ପ୍ରଧାନମନ୍ତ୍ରୀ ଦ୍ୱାରିକାରେ ଜନସଭାକୁ ସମ୍ବୋଧନ କରିବା ସହ ଉଭୟ ଆପ୍ ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଦିଲ୍ଲୀର ବିକାଶ ପାଇଁ ଡବଲ ଇଞ୍ଜିନ ସରକାରଙ୍କୁ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କ'ଣ କହିଛନ୍ତି ମୋଦି, ଦେଖନ୍ତୁ ଏ ରିପୋର୍ଟ।
श्री विजेंद्र गुप्ता जी, जोरदार तालियों के साथ स्वागत। मंगोलपुरी से श्री
ଦିଲ୍ଲୀ ଦ୍ୱାରକାରେ ପିଏମଙ୍କ ଜନସଭା, ରାଷ୍ଟ୍ରପତିଙ୍କୁ ଅପମାନ ନେଇ କଂଗ୍ରେସକୁ ଟାର୍ଗେଟ।
इनको बोरिंग लगता है। ये देश के 10 करोड़ आदिवासी भाई बहनों का अपमान है।
ଦିଲ୍ଲୀ ହେବ ଲୁଟେରା ଓ ମିଛୁଆ ମୁକ୍ତ। ଦ୍ୱାରକାରେ ପ୍ରଧାନମନ୍ତ୍ରୀଙ୍କ ଜନସଭା, ଜାନୁଆରୀ 29ରେ କର୍ତ୍ତାରପୁର, 31ରେ ଦ୍ୱାରକା ସ୍ଥିତ ସେକ୍ଟର 14ରେ ରାଲି। ବିଜେପି ଟାର୍ଗେଟରେ ଉଭୟ ଆପ୍ ଓ କଂଗ୍ରେସ। ଆପ୍ ଦିଲ୍ଲୀକୁ ପଲିଟିକାଲ ଏଟିଏମ୍ ଭଳି ବ୍ୟବହାର କରୁଛି। ଦିଲ୍ଲୀବାସୀଙ୍କୁ କେନ୍ଦ୍ରୀୟ ଯୋଜନାରୁ ଦୂରେଇ ରଖିଛି ଆପ୍। ତେଣୁ ଲୁଟେରା ଏବଂ ମିଛୁଆଙ୍କୁ ହଟାଇବାକୁ ବିଜେପି ପଣ କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आपदा वाले रहे तो दिल्ली विकास में पिछड़ती चली जाएगी और बर्बाद होती जाएगी। दिल्ली वासियों, दिल्ली में तकरार वाली नहीं, तालमेल वाली सरकार चाहिए।
ଯମୁନାରେ ଜହର ପ୍ରସଙ୍ଗକୁ ନେଇ ଆପକୁ ଟାର୍ଗେଟ କରିଛନ୍ତି ମୋଦି। ଦିଲ୍ଲୀର ସମସ୍ତ ଦୁର୍ନୀତିର ତଦନ୍ତ ହେବ। ବିଧାନସଭାର ପ୍ରଥମ ଅଧିବେଶନରେ ହିଁ ସିଏଜି ରିପୋର୍ଟ ଉପସ୍ଥାପନ ହେବ। ଆଉ ଦିଲ୍ଲୀବାସୀଙ୍କ ଆଗରେ ଆପଦାର 10 ବର୍ଷ ଶାସନର ଦୁର୍ନୀତିର ମୁଖା ଖୋଲିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ଦିଲ୍ଲୀବାସୀଙ୍କ ଅର୍ଥକୁ ଭିତ୍ତିଭୂମି ବିକାଶରେ ଖର୍ଚ୍ଚ କରିବା ବଦଳରେ ନିର୍ବାଚନ ପ୍ରଚାରରେ ଆପ୍ ଲଗାଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି ଟିଭି, ଖବରକାଗଜରେ କେବଳ ମିଛ ବିଜ୍ଞାପନରେ ଅର୍ଥ ଖର୍ଚ୍ଚ କରୁଛି ଆପ୍। କିନ୍ତୁ ଦିଲ୍ଲୀର ସଡ଼କ, ପାଇପଲାଇନ ଫାଟୁଥିଲେ ମଧ୍ୟ ଆପ୍ର ଚିନ୍ତା ନାହିଁ।
विकास के काम पर खर्च करते हैं। पिछले 4 साल में तो इंफ्रास्ट्रक्चर के बजट में इन लोगों ने कोई बढ़ोतरी नहीं की है। इस साल भी दिल्ली में सड़क, सीवर, फ्लाईओवर, अस्पताल के लिए जो बजट था उस पर ये कुंडली मारकर बैठे हुए हैं। ये जनता के पैसों को जनता पर खर्च नहीं कर रहे, विज्ञापनों पर खर्च कर रहे हैं। साथियों, जिनके खुद के शीश महल होते हैं वो गरीब की झुग्गी और मिडिल क्लास के 2 BHK की चिंता नहीं करते।
ଦିଲ୍ଲୀକୁ ଉଭୟ କଂଗ୍ରେସ ଏବଂ ଆପ୍ ଦୀର୍ଘ 23 ବର୍ଷ ଧରି ଲୁଟି ଚାଲିଛନ୍ତି। ତେଣୁ ଦିଲ୍ଲୀରେ ଡବଲ ଇଞ୍ଜିନ ସରକାର ଆସିବା ଜରୁରୀ। ଦିଲ୍ଲୀ ବିଶ୍ୱର ଅତ୍ୟାଧୁନିକ ସହର ହେବ, ଆଉ ପ୍ରତି ଗରିବମାନଙ୍କୁ ପକ୍କା ଘର ପ୍ରଦାନ କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
जब हम एक नदी को स्वच्छ बनाते हैं तो हम भारत के भविष्य को स्वच्छ और समृद्ध बनाते हैं। मैं युवाओं, उद्यमियों और दिल्ली के लोगों को आमंत्रित करता हूं कि दिल्ली भाजपा के संकल्प का हिस्सा बने। सदियों तक 5 फरवरी को वोट देने वालों को लोग याद करेंगे, यमुना जी बनेगी।
Bureau report, News 7।